ମାନେ ମାତ୍ର ଦେଖନ୍ତୁ, ରେଡ଼ି ହେଇକି କେମିତି ବାଣ ଫୁଟଉଛି, ଦୀପ ବି ଲଗେଇ ଦେଇଛି। ହାଇ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଆମ ଘର କେମିତି ସଜା ହେଇଛି ଲିଚୁରେ, ତା ସହିତ ମୁଁ କେମିତି ଦୀପ ଲଗେଇଛି ଆପଣମାନଙ୍କୁ ଦେଖେଇବି। ଆମର ଆଉ ଟିକେ ଗଲେ ବଡ଼ ବଡ଼ୁଆ ଡକା ହେବ, ପୂଜା ହେବ। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଧନ କେମିତି ବାଣ ଦେଖି ଖୁସି ହେଇଥିଲେ ଆଉ ବାଣ କେମିତି ଫୁଟଉଛି ଆପଣମାନେ ଦେଖନ୍ତୁ।
କଳସୀରେ କଳସିଏ ରୂପ ତତେ ଦେଲା କି ଯେ, ଆଖି ତୋର ନାଚୁଥାଏ ଦରଜଏ ଛାତି ସହେ, କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। ପାଦ କାଢୁଥା କଳା ଟିପ ମାରି, ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। କଜଳର ଧାରେ ତୋର ଦେଖି କଳା ମେଘମାଳା, ମୁଁ ତ ଛାର ପ୍ରେମିକ ଯେ ଫସିଯିବ ନନ୍ଦ ବୋଳା। ତୋ ଗାଁରେ ମେଘ ହେଲେ ମୋ ଛାତିରେ ଉଠେ ଜ୍ୱାଳା, ତତେ କିଏ ଡାକ ଦେଲେ ମନ ମତେ କହେ ପଳା। ଭାରି ଖୁସି ହେଇଯାଉ କଙ୍କି ଧରି, ପୁଣି ସାଙ୍ଗ ମେଳେ ଖେଳୁ ମନ ଭରି। ଭାରି ଖୁସି ହେଇଯାଉ କଙ୍କି ଧରି, ପୁଣି ସାଙ୍ଗ ମେଳେ ଖେଳୁ ମନ ଭରି। ତୁ ପଦୁଅର ଲାଗୁ ବରାବରି, ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି।
ଧନ ନା ତାର ମହମବତୀ ଲିଭିଗଲାଣି।
ଏଇଠି ନାଇଁ ଲୋ ମା, ସେ ଛୁଆ ମାନେ ଟେଣ୍ଟ ହେଲା, ମୁଁ ଯାଏ।
ଦେଖନ୍ତୁ ସାଙ୍ଗମାନେ, ରାତି ପାଇଁ ପୋଟଳ ରସା କରିବି, ପୋଟଳ ପନିର ଆଳୁ ତରକାରୀ କରିବି, ସେଥିପାଇଁ ପୋଟଳ କାଟି ଦେଇଛି। ଏପଟେ ଦେଖନ୍ତୁ, ତେଲ ବସେଇ ଦେଇଛି। ନା, ଏତିକି ହେବ ନାହିଁ, ଦେଖେ।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରିଦବ ଆଣି ଯିଏ ବାସ ଚନ୍ଦନ।
ଚନ୍ଦନିଆ ମାତ୍ର ଦେଖନ୍ତୁ, ରେଡ଼ି ହେଇକି କେମିତି ବାଣ ଫୁଟଉଛି, ଦୀପ ବି ଲଗେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ୍ଷୀରି ବସେଇ ଦେଇଛି। କ୍ଷୀରି ଚାଉଳ ଏଠି ବସେଇ ଦେଇଛି, ତା ସହିତ କାଜୁ କିସମିସ୍ ବି ଭାଜିକି ରଖିଦେଇଛି। ଏବେ ଚାଲନ୍ତୁ କ୍ଷୀରି କରିବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏଇଠି ବସେଇ ଦେଇଛି, ତା ସହିତ କ୍ଷୀରି ଏଇଠି ଆମର ବସିଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା କ୍ଷୀରି। ଏବେ ଚାଲନ୍ତୁ ଯିବା ପୁରୀ ଛାଣିବା।
ଆକାଶ ଉଠେଇଲାଣି ରେ, ଆକାଶ ତାର ଗୋଟେ ଭିଡିଓ ହେଇଯାଉ।
ଯିବ ଯିବ। କୋଉଠି ପହଞ୍ଚିବୁ ଫୋନ କରିବୁ ସାହିଲ। ଏ ଧନ, ଗାଡ଼ି। ଯିବ ଯିବ। କୋଉଠି ପହଞ୍ଚିବୁ ଫୋନ କରିବୁ ସାହିଲ। ଏ ଧନ, ଗାଡ଼ି। ଧନ। ରାଜା ଭଲ ଲଗାଉଛି, ଆଉ ଲାଗିବ କଣ ମାନେ ସେ ପଳେଇ ଯାଉଛି ଖାଲି ଦେଖୁନ।
ଚଡ଼ଚଡ଼ି ସରିଗଲା ବୋଧେ।
ଏ ଯୋଉ ଏମିତି ଏଡ଼ିକିଟାଏ କୋନ ଚକୋଲେଟ ଆଇସ୍କ୍ରିମ ଭଳିଆ ଯିଏ।
ଆସିବନି।
ହାଇ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଏଇ ବ୍ଲଗ୍ରେ କେମିତି ଧନ ଆମର ବାଣ ଫୁଟାଉଛି, ତା ସହିତ ଆମର ବଡ଼ ବଡ଼ୁଆ ଟେକା କେମିତି ଭାବରେ ହେଉଛି। ନିଶ୍ଚିନ୍ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, bye bye, love you all. ସମସ୍ତଙ୍କୁ ମୋର ନମସ୍କାର।